ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଶ୍ରାଦ୍ଧ ବେଶ, ଯାହାକି ମହାପ୍ରଭୁ ଆଜି ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହେବେ ତାଙ୍କ ପିତାଙ୍କ ଶ୍ରାଦ୍ଧ ଦେବା ପାଇଁ, ତାଙ୍କ ପିତା ମାତାଙ୍କ ଶ୍ରାଦ୍ଧ। ତିନି ଯୁଗର ତିନି ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ବହୁତ ମହାପ୍ରଭୁଙ୍କୁ ଯିଏ ଜନ୍ମ କରିଥିଲେ ଆଉ ମହାପ୍ରଭୁ ଯାହାକୁ କଥା ବି ଦେଇଥିଲେ, ମୁଁ ତମ ଶ୍ରାଦ୍ଧ ଦେବି। ତେଣୁକରି ସମସ୍ତଙ୍କ ଶ୍ରାଦ୍ଧ ଏଇ 3 ଦିନ ଭିତରେ ମହାପ୍ରଭୁ ଆଜି ଅନୁଷ୍ଠିତ କରିବେ। ତାକୁ ଦେବ ଦୀପାବଳି କୁହାଯାଏ। ମହାପ୍ରଭୁ ଦୀପଦାନ ବି କରିବେ। ତେଣୁକରି ସମ୍ପୂର୍ଣ୍ଣ ବିଷୟ ବସ୍ତୁ ଆମେ ଜାଣିବା, ମହାପ୍ରଭୁ କାହାକୁ କାହାକୁ 3 ଦିନ ଭିତରେ ଶ୍ରାଦ୍ଧ ଦିଅନ୍ତି ଆଉ ତାଙ୍କ ଜନ୍ମର ଉଦ୍ଦେଶ୍ୟ କ'ଣ ଥିଲା। ତେଣୁକରି ସବୁ ବିଷୟରେ ଆମେ ଜାଣିବା। ଆଉ ଆମ ସହିତ ସୌମ୍ୟରଞ୍ଜନ ପଣ୍ଡା, ଯିଏକି ସବୁଥର ଭଳି ଏଥର ବି ସେ ମହାପ୍ରଭୁଙ୍କର ନୀତିକାନ୍ତି ଆପଣଙ୍କ ସାମ୍ନାରେ ରଖିବେ। ତେଣୁକରି ଆମେ ଡେରି ନକରି ଆଜି ଏଇ ବିଶେଷ ଦିନ, ସେ ପବିତ୍ର ଦିନ, ମାର୍ଗଶିର ମାସ, ଏଇ ପବିତ୍ର ଦିନରେ ମହାପ୍ରଭୁଙ୍କର ସେ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଯେଉଁ ଗଛ କଟାଯାଏ କି ଦୀପଦାନ ଦିଆଯାଏ, ସେଇ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର କ'ଣ କ'ଣ ରିଚୁଆଲ୍ସ ଥାଏ, ଆମେ ସୌମ୍ୟରଞ୍ଜନ ପଣ୍ଡା, ଯେଉଁକି ମହାପ୍ରଭୁଙ୍କର ଗବେଷକ ଜଣେ, ତାଙ୍କ ସହିତ ପଚାରି ବୁଝିବା। ଆମ ସହିତ ସୌମ୍ୟରଞ୍ଜନ ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆଜି କ'ଣ ମହାପ୍ରଭୁଙ୍କର ଏତି ସ୍ପେଶାଲ ଡେ, ସବୁଆଡ଼େ ଚାଲିଛି ଏଇନେ ପୁରା ଦୀପଦାନ ଚାଲିଛି ମହାପ୍ରଭୁଙ୍କର ଆଜି ଦେବ ଦୀପାବଳି, ତା ବିଷୟରେ ଆମେ କଥା ହେବା।
ନିଶ୍ଚିତ ଭାବରେ ଅମାବାସ୍ୟା ଦିନ ମହାପ୍ରଭୁ ଯେହେତୁ ଦଶରଥ ନନ୍ଦନ ହୋଇ ଜନ୍ମଗ୍ରହଣ କରିଥିଲେ ଦ୍ୱାପର ତ୍ରେତୟା ଯୁଗରେ, ସେଥିପାଇଁ ତ୍ରେତୟା ଯୁଗକୁ ସ୍ମରଣ କରି ଦଶରଥ କୈକେୟୀ, କୌଶଲ୍ୟା, ସୁମିତ୍ରାଙ୍କୁ, ତିନି ମାତାଙ୍କୁ ଆଉ ଦଶରଥଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ପୁରୁଷୋତ୍ତମାଖ୍ୟ ସୁମହତಂ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଇଏ ମାନବ ଜାତିକୁ ଏକ ସଚେତନା ସଦୃଶ୍ୟ ବାର୍ତ୍ତା ମଧ୍ୟ ଦେଇଥାନ୍ତି ଯେ କି ପିତୃମାନଙ୍କୁ ମାତୃମାନଙ୍କୁ ସମ୍ମାନ ଦେବା ପାଇଁ ପିତୃଦେବ ଭବ, ମାତୃଦେବ ଭବ ବୋଲି କହି ମଧ୍ୟ ମହାପ୍ରଭୁ ନିଜେ ମଧ୍ୟ ତାଙ୍କର ପିତୃ ଉଦ୍ଦେଶ୍ୟରେ, ମାତୃଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ ମାର୍ଗଶିର ମାସରେ ଶ୍ରାଦ୍ଧ ଦେଇଥାନ୍ତି। ଯେପରି ଭାବରେ କାର୍ତ୍ତିକ ମାସ ହେଉଛନ୍ତି ଇଏ ମନୁଷ୍ୟ ଜାତି ପାଇଁ ହେଉଛନ୍ତି ସର୍ବଶ୍ରେଷ୍ଠ ମାସ, ସେଇଭଳି ଭାବରେ ଦେବତାମାନଙ୍କର ସର୍ବଶ୍ରେଷ୍ଠ ମାସ ହେଉଛି ମାର୍ଗଶିର ମାସ। ମାସାନାମ ମାର୍ଗଶିରସ୍ମି, ସେଥିପାଇଁ କୁହାଯାଇଛି ମାର୍ଗଶିର ମାସ। ମହାପ୍ରଭୁଙ୍କର ନିଜେ ହେଉଛନ୍ତି ମାର୍ଗଶିର ମାସ। ସେଥିପାଇଁ ଏଇ ମାର୍ଗଶିର ମାସର ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦୀପଦାନ କରିଥାନ୍ତି, ଯାହାର ନାମ ଦେବ ଦୀପାବଳି। ଅମାବାସ୍ୟା, ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା, ଏଇ 3 ଦିନ ଧରି ମହାପ୍ରଭୁ ତିନି ପୁରୁଷକୁ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି, ଦୀପଦାନ ଦେଇଥାନ୍ତି। ପ୍ରଥମ ଦିନ ମହାପ୍ରଭୁଙ୍କର ସେଇ ଚତୁର୍ଦ୍ଦଶୀ। ଏଇ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପୂର୍ବରୁ ମହାପ୍ରଭୁଙ୍କର ସେଇ ବେଶ ଧାରଣ କରନ୍ତି, ଯେଉଁ ବେଶର ନାମ ଶ୍ରାଦ୍ଧ ବେଶ। ଧଳା ରଙ୍ଗର ମହାପ୍ରଭୁ ସେଇ ପରିଧାନ କରି ସୂତା ରଙ୍ଗର, ଯେକି କୁହାଯାଇଛି କ'ଣ ନାଗପୁରୀ ବସ୍ତ୍ରକୁ ଧାରଣ କରି ତା ସହିତ ଧଳା ରଙ୍ଗ ବସ୍ତ୍ର ହେଲେ ମଧ୍ୟ, କାହିଁକିନା ଧଳା ରଙ୍ଗ ଏଇଥିପାଇଁ ଶୁକ୍ଳ ବସ୍ତ୍ର ପରିଧାନ କରି ଆମେ ମଧ୍ୟ ନିଜେ ମଧ୍ୟ ଶ୍ରାଦ୍ଧ ଦେଲା ବେଳେ ଶୁକ୍ଳ ବସ୍ତ୍ର ଧାରଣ କରନ୍ତି। ସେଥିପାଇଁ ମହାପ୍ରଭୁ ମଧ୍ୟ ଶୁକ୍ଳ ବସ୍ତ୍ର ଧାରଣ କଲେ ମଧ୍ୟ ସେଇ କେବଳ ଧଡ଼ିରେ ଯେଉଁ ବଡ଼ ବଡ଼ କୁମ୍ଭ ଥାଏ, ସେ କେବଳ ପରିବର୍ତ୍ତନ ଘଟିଥାଏ। ଯେପରି ଭାବରେ ବଡ଼ ବଡ଼ ସାମନ୍ତ ଧାରଣ କରନ୍ତି, ଧଳା ରଙ୍ଗର ବସ୍ତ୍ର ଥିଲେ ମଧ୍ୟ ତାର ଧଡ଼ି ଥାଏ କଳା ରଙ୍ଗର, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଧଳା ରଙ୍ଗର ବସ୍ତ୍ର ଧାରଣ ସହିତ ଧଡ଼ି ଥାଏ କମଳା କଲର। ଆଉ ମହା ବଡ଼ ଭଉଣୀ ଭଗିନୀ ମଧ୍ୟ ସୁଭଦ୍ରା ମଧ୍ୟ ସେଇ ଧଳା ରଙ୍ଗର ବସ୍ତ୍ର ଧାରଣ କରି ତା ଦେହରେ ଧଡ଼ି ଥାଏ ଲାଲ ରଙ୍ଗର। ଏଇଭଳି ଭାବରେ ବସ୍ତ୍ର ପରିଧାନ ସହିତ ନଳିଭୁଜ ଲଗେଇଥାନ୍ତି ମହାପ୍ରଭୁ। କିରୀଟି, କୁଣ୍ଡଳ, ତା ସହିତ ଆଡ଼କାନି ମହାପ୍ରଭୁଙ୍କର ଲାଗି ହୋଇଥାଏ ମଧ୍ୟ ଓଡ଼ିଆଣି ଅଣ୍ଟାପଟି ଲଗେଇ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭୂଷିତ ହେଲା ପରେ ମହାପ୍ରଭୁ କ'ଣ କରିଥାନ୍ତି? ଶ୍ରାଦ୍ଧ ଦେବା ପାଇଁ ଯେଉଁ ବେଶ ହୋଇଥାଏ ଶ୍ରାଦ୍ଧ ବେଶ। ଏଇ ଶ୍ରାଦ୍ଧ ବେଶ ସରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ପ୍ରଥମ ଯେତିକି ସନ୍ଧ୍ୟା ଧୂପ, ଏଇ ସନ୍ଧ୍ୟା ଧୂପ ସରିସାରିଲା ପରେ ତଳେ ମହାପ୍ରଭୁଙ୍କର ସିଂହାସନ ତଳେ ଏକ ଭଣ୍ଡାର ମେକାପ ଚାଉଳରେ ସଜାଡ଼ିଥାନ୍ତି। କ'ଣ ଯେ କି ଗଛ ଚାଉଳ ଗଛଟିଏ ତିଆରି କରିଥାନ୍ତି, ତା ଦେହରେ ସୁସଜ୍ଜିତ ହୋଇଥାଏ, ରୂପ ସୁନାର ବୈଠି ମଧ୍ୟ ତିଆରି ହୋଇଥାଏ। ତା ସହିତ ମହାପ୍ରଭୁଙ୍କ ପାଇଁ ଦୀପଦାନ କରିବା ପାଇଁ ଅନ୍ୟତ୍ର ଏକ ସଜାଇ ଯାଇଥାଏ। ଯେପରି ଭାବରେ ଜଗନ୍ନାଥଙ୍କ ବାଡ଼ରେ 10ଟି ଦୀପ, ବଳଭଦ୍ରଙ୍କ ବାଡ଼ରେ 9ଟି ଦୀପ, ସୁଭଦ୍ରାଙ୍କ ବାଡ଼ରେ 9ଟି ଦୀପ, ଏଇଭଳି ଭାବରେ ସୁସଜ୍ଜିତ କରାଯାଇଥାଏ। ମହାପ୍ରଭୁଙ୍କର ସେ ସନ୍ଧ୍ୟା ଧୂପ ସରିସାରିଲା ପରେ ପୂଜାପଣ୍ଡାମାନେ ତାକୁ ସଂସ୍କାର କରିସାରିଲା ପରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କର ପିତୃଙ୍କର ଉଦ୍ଦେଶ୍ୟରେ କ'ଣ କରିଥାନ୍ତି? ଯେହେତୁ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଯେପରି ଭାବରେ ସତ୍ୟ ଯୁଗର କଥା।
କଶ୍ୟପ ଅଦିତିଙ୍କୁ ତର୍ପଣ କରିଥାନ୍ତି ଆଉ ମଧ୍ୟ ଦୀପଦାନ କରିଥାନ୍ତି। ସେଇଭଳି ଭାବରେ ଅମାବାସ୍ୟା ଦିନ ମହାପ୍ରଭୁ ଯେହେତୁ ଦଶରଥ ନନ୍ଦନ ହୋଇ ଜନ୍ମଗ୍ରହଣ କରିଥିଲେ ଦ୍ୱାପର ତ୍ରେତୟା ଯୁଗରେ, ସେଥିପାଇଁ ତ୍ରେତୟା ଯୁଗକୁ ସ୍ମରଣ କରି ଦଶରଥ, କୈକେୟୀ, କୌଶଲ୍ୟା, ସୁମିତ୍ରାଙ୍କୁ ତିନି ମାତାଙ୍କୁ ଆଉ ଦଶରଥଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ତାଙ୍କର ସହିତ ମଧ୍ୟ ଯେତେବେଳେ ଆସିଥାଏ ପ୍ରତିପଦା ତିଥି, ସେଇ ପ୍ରତିପଦା ତିଥିରେ ମଧ୍ୟ ମହାପ୍ରଭୁ ତିନି ଜଣଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଯେପରି ଭାବରେ ଦେବକୀ ବସୁଦେବ, ତା ସହିତ ନନ୍ଦ ଯଶୋଦା, ତା ସହିତ ଏଇ ଗୁଣ୍ଡିଚା ମହାରାଣୀ ଆଉ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଏଇଭଳି ଭାବରେ 3 ଦିନ ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି। କିନ୍ତୁ ଏକ ଅଲଗା କଥା ରହୁଛି ଯେ ମହାପ୍ରଭୁ ପ୍ରତିପଦା ଦିନ ସ୍ୱତନ୍ତ୍ର ଭାବରେ ଦୁଇ ପତ୍ନୀକୁ ସାଙ୍ଗରେ ଧରି ମହାପ୍ରଭୁ ତାଙ୍କର ଲୀଳାସ୍ଥଳୀ ଯାହାକି କୁହାଯାଇଛି ଜଗନ୍ନାଥ ବଲ୍ଲଭକୁ ବିରାଜମାନ କରି ସେଠାରେ ମଧ୍ୟ ପିଢ଼ା ପଡ଼େ। ମହାପ୍ରଭୁଙ୍କର ମଧ୍ୟ ପିଢ଼ା ଉପରେ, ଭଦ୍ରାସନ ଉପରେ ମଧ୍ୟ ଗଛ ଚାଉଳ କଟାଯାଇ ସେଠାରେ ମଧ୍ୟ ଦୀପଦାନ କରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ଦୀପଦାନକୁ, ଶ୍ରାଦ୍ଧକୁ ଯିଏ ଦର୍ଶନ କରିଥାଏ, ଶ୍ରାଦ୍ଧ ବେଶକୁ ମଧ୍ୟ ଯିଏ ଦର୍ଶନ କରିଥାଏ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧା ଉପୁଜିବା ସହିତ ପିତୃଲୋକ ମଧ୍ୟ ସେ ମୁଖ୍ୟ ଗତି ପାଇବା ସହିତ ନିଜେ ମଧ୍ୟ ସେଇ ଶ୍ରଦ୍ଧା ସମ୍ପୂର୍ଣ୍ଣ ପାଇଥାଏ ମହାପ୍ରଭୁଙ୍କ ପ୍ରତି। ଦୀପଦାନ ପରେ ପରେ ମହାପ୍ରଭୁଙ୍କର ବନ୍ଦାପନା ପାଇଁ ପତି ମହାପାତ୍ର, ମୁଦିରସ୍ତ, ପୂଜାପଣ୍ଡା ସେବକ ବନ୍ଦାପନା କରିଥାନ୍ତି। ବନ୍ଦାପନା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଆଉ ଏକ ନୀତି, ସ୍ୱତନ୍ତ୍ର ଭାବର ନୀତି, ଯାହାକି ସେଇ ପୂଜାପଣ୍ଡା ସେବକ ପୁନର୍ବାର ଆଗମନ କରନ୍ତି। ତାଙ୍କ ପୂର୍ବରୁ କିନ୍ତୁ ଭଣ୍ଡାର ମେକାପଙ୍କ ଦ୍ୱାରା, ପଢ଼ିଆରୀଙ୍କର ସମସ୍ତ ନିଯୋଗଙ୍କ ଦ୍ୱାରା, ସମସ୍ତ ପ୍ରକାର ସେବକଙ୍କ ମାନଙ୍କ ଉପସ୍ଥିତିରେ ଏକ ଗଛ ମଧ୍ୟ କଟାଯାଇଥାଏ, ଯାହାକି ଜୟ ବିଜୟ ଦ୍ୱାରର ପୃଷ୍ଠ ଭାଗରେ ଏକ ଗଛଟିଏ କଟାଯାଇଥାଏ। ମହାପ୍ରଭୁଙ୍କର ସେଠାରେ ମଧ୍ୟ ତିନି ବାଡ଼ର ସଦୃଶ୍ୟ, ସେଠାରେ ମଧ୍ୟ ଦୀପ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିସାରିଲା ପରେ ସେଇ ଦୀପକୁ ପୂଜା ପଣ୍ଡା ନେଇ ଚକ୍ରରେ ଦେଖାଇଥାନ୍ତି। ଚକ୍ର ଦେଖା ସରିସାରିଲା ପରେ ସେ କାହାକୁ ବଢ଼େଇଥାନ୍ତି? ଯେହେତୁ ଇଏ ଅଁଳା ବେଢ଼ା ଉପରକୁ ଯିବ, ସେଥିପାଇଁ ସେଇ ଦୀପକୁ ପ୍ରଦାନ କରିଥାନ୍ତି ଚୁନରା ସେବକଙ୍କୁ। ସେଇ ଚୁନରା ସେବକ ସେଇ ଦୀପକୁ ଧାରଣ କରିବା ସହିତ କିଛି ମଧ୍ୟ ଘୃତ ଆସିଥାଏ, ବଡ଼ ଓଡ଼ିଆ ମଠ ତରଫରୁ ଘୃତ ତେଲ ଆସିଥାଏ। ସେ ତେଲକୁ ଧରି ସେ କରି ମହାପ୍ରଭୁଙ୍କର ଯେଉଁ ମନ୍ଦିର ଅଛି, ପ୍ରଥମେ ଆପଣ ଜାଣିଥିବେ ମହାପ୍ରଭୁଙ୍କର ଭୋଗ ମଣ୍ଡପ, ତା ସହିତ ଜଗମୋହନ, ତା ସହିତ ନାଟ ମଣ୍ଡପ, ତା ସହିତ ମହାପ୍ରଭୁଙ୍କର ଅଁଳା ବେଢ଼ା ଉପରେ ମଧ୍ୟ ହରିବୋଲ ହୁଳହୁଳି ଧ୍ୱନି ସହିତ ମହାପ୍ରଭୁଙ୍କର ସେଇ ଦୀପଟିକୁ ଜାଳି ଦେଇ ସାରିଲା ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ମନ୍ଦିରରେ ବଢ଼ିଥାଏ। ସେଥିପାଇଁ ଚୁନରା ସେବକ ମଧ୍ୟ ମହାପ୍ରଭୁଙ୍କର ସେ ଅଁଳା ବେଢ଼ାରେ ଯେପରି ଭାବରେ ଉଠିକି ଯାଇଥାନ୍ତି ଏକାଦଶୀ ଦୀପ ଜାଳିବା ପାଇଁ, ସେଇଭଳି ଭାବରେ ଚନ୍ଦ୍ର ଉଦୟା ମଧ୍ୟ ଜାଳିଥାନ୍ତି। କିନ୍ତୁ ହରିବୋଲ ଧ୍ୱନି କେବଳ ସମ୍ପୂର୍ଣ୍ଣ ଭାବରେ ଉଚ୍ଚାରଣ ହୋଇଥାଏ ମହାପ୍ରଭୁଙ୍କର ସେ ଅଁଳା ବେଢ଼ା ଉପରେ।